ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ସ ପକ୍ଷରୁ ଉତ୍ତର ଓଡ଼ିଶା ସ୍ତରୀୟ ପ୍ରତିଭା ବିକାଶ ଉତ୍ସବ ସାଇ ଫିଏଷ୍ଟା 2021 ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବାଲେଶ୍ୱର ସମେତ ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର ଲୁକ୍କାୟିତ ଯୁବ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆସନ୍ତା 9 ତାରିଖରେ ହେବାକୁ ଯାଉଥିବା ଏହି ଉତ୍ସବକୁ ସର୍ବାଙ୍ଗ ସୁନ୍ଦର କରିବାକୁ ଉଦ୍ୟମ ଜାରି ରହିଛି ବୋଲି ଅନୁଷ୍ଠାନର ସଭାପତି ଡକ୍ଟର ବେଣୁମାଧବ ପଣ୍ଡା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆସନ୍ତା 9 ତାରିଖରେ ବାଲେଶ୍ୱର ସହରର ଟାଉନ ହଲ୍ ପରିସରରେ ସାମାଜିକ ଦୂରତା ରକ୍ଷା ପୂର୍ବକ ଏହି ଉତ୍ସବ ଆୟୋଜନ ହେବ। ଏଥିରେ ଫେନ୍ସି ଡ୍ରେସ୍, ରଙ୍ଗୋଲି, ନୃତ୍ୟ, ସଙ୍ଗୀତ ଆଦି 16 ଗୋଟି ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଜୁନିୟର, ସବ୍ ଜୁନିୟର, ସିନିୟର ଓ 14 ବର୍ଷରୁ ଉର୍ଦ୍ଧ୍ୱ 40 ବର୍ଷ ବୟସ ମଧ୍ୟରେ ସ୍ୱତନ୍ତ୍ର ବର୍ଗରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିପାରିବେ। ଏଥିରେ ମନୋନୀତ ମିଷ୍ଟର ଆଣ୍ଡ ମିସେସ୍ ସାଇ ଫିଏଷ୍ଟାଙ୍କ ପାଇଁ ସ୍ୱତନ୍ତ୍ର ପୁରସ୍କାର ରାଶି ରହିଛି ବୋଲି ଅନୁଷ୍ଠାନର ସଭାପତି ଡକ୍ଟର ପଣ୍ଡା କହିଛନ୍ତି। ଏନେଇ ପଞ୍ଜୀକରଣ ଜାରି ରହିଥିବା ବେଳେ ଏହା ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିସହିତ ହ୍ୱାଟ୍ସଆପ୍ ଜରିଆରେ ବିଭିନ୍ନ ଗ୍ରୁପ୍ ପକ୍ଷରୁ ଗ୍ରୁପ୍ ଡ୍ୟାନ୍ସ ପ୍ରଭୃତିର କ୍ଲିପ୍ ସଂଗ୍ରହ କରାଯାଉଥିବା ବେଳେ ସେମାନଙ୍କ ମଧ୍ୟରୁ ମନୋନୀତ ଗ୍ରୁପକୁ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଦର୍ଶନ ପାଇଁ ସୁଯୋଗ ଦିଆଯିବ ବୋଲି ଡକ୍ଟର ପଣ୍ଡା ସୂଚନା ଦେଇଛନ୍ତି।
ଆପଣମାନେ ଜାଣିଛନ୍ତି, ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ସବୁବେଳେ ଗୋଟେ ନୂଆ ପ୍ରୟାସ ଜାରି ରଖେ। ଖାଲି ତା ଅଞ୍ଚଳ ପାଇଁ ନୁହେଁ, ସବୁ ନର୍ଥ ଓଡ଼ିଶା ପାଇଁ। ଆମେ ଗୋଟେ ଚିନ୍ତା କରିଥିଲୁ, ଆର ବର୍ଷଠୁ ଚିନ୍ତା କରିଥିଲୁ, ଗୋଟେ କରିଥିଲୁ ଏବେ ସାଇ ଫିଏଷ୍ଟା, ସାଇ ଫେଷ୍ଟ ଗୋଟେ ପ୍ରୋଗ୍ରାମ୍ ହୁଏ ଆମ କଲେଜ ଫଙ୍କସନ୍। ତାର ଆମ ଗୋଟେ ଶ୍ରେଣୀ ସାଇ ଫିଏଷ୍ଟା କରିଛୁ। ଏଇଟା ସାଇ ଫେଷ୍ଟ ଯେଉଁଟା ଥିଲା, ସେଟା କଲେଜ ଆନୁଆଲ୍ ଫଙ୍କସନ୍ ପାଇଁ। ସାଇ ଫିଏଷ୍ଟା ଯେଉଁଟା ନର୍ଥ ଓଡ଼ିଶା ପିଲାମାନଙ୍କ ପାଇଁ, ଯେଉଁମାନେ କି କଳା, ତାଙ୍କର କଳା ଅଛି, ସେମାନେ ପରିସ୍ଫୁଟ କରିପାରୁନାହାନ୍ତି, ତାଙ୍କୁ ଆମେ କେମିତି ବାହାରକୁ ତାଙ୍କ କଳାଟାକୁ ଆଣିବୁ, ସେଇ ଚିନ୍ତାରେ ଆମେ ଗୋଟେ ସାଇ ଫିଏଷ୍ଟା କରିଛୁ। 9 ତାରିଖ ଦିନ ଏ ପ୍ରୋଗ୍ରାମ୍ ଟାଉନ୍ ହଲ୍ରେ ଅଛି। ଆମର ରେଜିଷ୍ଟ୍ରେସନ୍ ଏବେ ଚାଲିଛି, 4 ତାରିଖ ଲାଷ୍ଟ ଡେଟ୍ ଅଛି। ଆମେ ଚିନ୍ତା କରୁଛୁ, ହାରାହାରି ବର୍ତ୍ତମାନ ସୁଦ୍ଧା 300ରୁ 400 ପାଖାପାଖି ରେଜିଷ୍ଟ୍ରେସନ୍ ସରିଲାଣି। ଆମେ ପ୍ରୋସେସ୍ ବି କରୁଛୁ। କୋଭିଡ଼ ସମୟରେ ଯେମିତି ଗହଳି ନ ହୁଏ, ସେଇ ଚିନ୍ତା କରିକି ଆମେ ଭିଡ଼ିଓ ମାଧ୍ୟମରେ ତାଙ୍କର ସିଲେକ୍ସନ୍ କରିବୁ। ଯେ ଆଠଟା, ଯେ ତା ମଧ୍ୟରୁ ଆଠ ଜଣ ପିଲାଙ୍କୁ ଆମେ ସିଲେକ୍ସନ୍ କରିବୁ, ଯେଉଁମାନେ ପରଫର୍ମ କରିବେ ଷ୍ଟେଜ୍ରେ। ସମସ୍ତଙ୍କୁ ଡାକିବା ସମ୍ଭବ ନୁହେଁ, ସେଠି ଗହଳି ହେବ। ଯେଉଁ ନିୟମ, ଗଭର୍ଣ୍ଣମେଣ୍ଟ ନିୟମ ଅଛି, ନିୟମ ତ ମାନିବାକୁ ପଡ଼ିବ। ସେଥିପାଇଁ ଆମେ ଆଠ ଜଣ ସିଲେକ୍ସନ୍ କରିବୁ, ତା ମଧ୍ୟରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାଛିବୁ। ଏବଂ ବିଶେଷ କରି ଆମର ଗୋଟେ ଆକର୍ଷଣ ଅଛି, ମିଷ୍ଟର ସାଇ ଫିଏଷ୍ଟା, ମିସ୍ ସାଇ ଫିଏଷ୍ଟା, ଯେଉଁ ତାଙ୍କୁ କିଛି ପ୍ରାଇଜ୍ ମନି ବି ଆମେ ଦେବୁ। ସେଇଥିପାଇଁ ଆମର ପ୍ରୟାସ ସବୁବେଳେ ଜାରି ରହିଛି, ପିଲାମାନଙ୍କୁ କେମିତି, ବିଶେଷ କରି ବାଲେଶ୍ୱର ଛୁଆମାନେ ଭଲ କଳା ରଖିଛନ୍ତି। କଳା ଆପଣ ଜାଣିଛନ୍ତି, କଳା ସଂସ୍କୃତିରେ ଆମର ଏଇ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ପିଲା ବହୁତ ଗରିବ ଛୁଆ ଅଛନ୍ତି, ଯେଉଁମାନେ କି ସେମାନେ ପାଉନାହାନ୍ତି, ପ୍ଲାଟଫର୍ମ ପାଉନାହାନ୍ତି ଏ ଜିନିଷକୁ ତାଙ୍କ କଳା ପରିସ୍ଫୁଟ କରିବା ପାଇଁ। ସେଥିପାଇଁ ଆମେ ଚିନ୍ତା କରୁଛୁ ଯେ କେମିତି କଳାକୁ ଆମେ ତାଙ୍କୁ କଳାକୁ ଆମେ ବାହାରକୁ ଆଣିକି ତାଙ୍କୁ ଖାଲି ଓଡ଼ିଶା ଲେବୁଲର ନୁହେଁ, ଓଡ଼ିଶା ଲେବୁଲ କୁହନ୍ତୁ, ଭାରତ ଲେବୁଲ କୁହନ୍ତୁ, ସବୁ ଲେବୁଲ ଆମେ ପଠେଇକି ତାଙ୍କୁ ଟିକେ ସାହାଯ୍ୟ ଆମେ କରିବୁ।
ତେବେ ଏହି ସାଇ ଫିଏଷ୍ଟାରେ ବିଭିନ୍ନ ବିଭାଗରେ ମନୋନୀତ ଶ୍ରେଷ୍ଠ ପ୍ରଦର୍ଶନକାରୀଙ୍କୁ ରାଜ୍ୟ ଓ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ଅନୁଷ୍ଠାନ ପକ୍ଷରୁ ପ୍ରୋତ୍ସାହନ କରାଯାଉଥିବା ସାଇ ଫିଏଷ୍ଟାର କାର୍ଯ୍ୟକାରୀ ସଭାପତି ସ୍ୱୟଂ ସରିତା ପଣ୍ଡା ପ୍ରକାଶ କରିଛନ୍ତି। ବାଲେଶ୍ୱର ବା ଉତ୍ତର ଓଡ଼ିଶାର ଜଣେ ପ୍ରତିଭାବାନ ରାଜ୍ୟ ଓ ଜାତୀୟ ସ୍ତରରେ କୃତିତ୍ୱ ଅର୍ଜନ କଲେ ତାହା ଆମ ସମସ୍ତଙ୍କ ପାଇଁ ଗୌରବର ବିଷୟ ବୋଲି ସେ କହିଛନ୍ତି। ତେବେ ଆସନ୍ତା 9 ତାରିଖରେ ହେବାକୁ ଥିବା ସାଇ ଫିଏଷ୍ଟା 2021ର ସଫଳତା ପାଇଁ ଶ୍ରୀମତୀ ପଣ୍ଡା ସବୁ ମହଲରୁ ସହଯୋଗ କାମନା କରିଛନ୍ତି।
ସମସ୍ତଙ୍କ ପାଖରେ ଦେଖୁଛି, ବାଲେଶ୍ୱରରେ ସବୁ ଟ୍ୟାଲେଣ୍ଟ ବହୁତ ଭର୍ତ୍ତି ହେଇକି ରହିଛି, ଲେକିନ୍ ଫିଲ୍ଡ ଦରକାର ଆଉ ଷ୍ଟେଜ୍ ଦରକାର ପରଫର୍ମାନ୍ସ ପାଇଁ। ସାଇ ଫିଏଷ୍ଟା ଗୋଟେ ପ୍ରୋତ୍ସାହନ ଚଲେଇଛି, ତାଙ୍କୁ କେମିତି ମାନେ ମୋଟିଭେଟ୍ କରିବ ଆଉ ଆଗକୁ ନେଇକି ଯିବ। ଛୋଟିଆ ପ୍ରୟାସ ଚାଲିଛି ଆଉ ଆପଣମାନଙ୍କର ସହଯୋଗ ସକାଶେ ଆଗକୁ ବଢ଼ି ଚାଲିବୁ।
ଅନ୍ୟମାନଙ୍କ ମଧ୍ୟରେ ସାଇ ଫିଏଷ୍ଟା କମିଟିର ଉପସଭାପତି ରମାକାନ୍ତ ମହାରଣା, ସାଧାରଣ ସମ୍ପାଦକ ଅର୍ଦ୍ଧେନ୍ଦୁ ଶେଖର ଦାସ, ସମ୍ପାଦକ ଅଜୟ କୁମାର ପ୍ରଧାନ, ସାଂସ୍କୃତିକ ସମ୍ପାଦକ ମାନସ ରଞ୍ଜନ ମହାନ୍ତି ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।